ଜୟା କଲା ବୋଲି।
ବୋଲି।
ଜଣକ ନାମ ହଉଛି ମୃତ୍ୟୁଞ୍ଜୟ ଶିବରେ। ଏ ଶିବକୁ ମୃତ୍ୟୁକୁ ଜୟ କଲେ କେମିତି?
କେମିତି?
ନିଜେ ନା କଣା ନିଜ ପତ୍ନୀ ସହିତରେ ଏଣେ ଭାବ ଯେ କରିଲା ମୋ। ତା ସ୍ତ୍ରୀ ଲାଗି ଶିବ ହେଲେ ମୃତ୍ୟୁଞ୍ଜୟ ହେଲା। ଅଲିରେ।
ଆଜ୍ଞା।
ଭଗବାନ ଶିବ ମୃତ୍ୟୁଞ୍ଜୟ କାହିଁକି ଜାଣିଛୁ?
କେମିତି ସାରେ?
ତାଙ୍କ ସ୍ତ୍ରୀ ଲାଗି।
ସ୍ତ୍ରୀ ଲାଗି।
ତୁ ମରିଥାନ୍ତୁ।
ଆଜ୍ଞା।
ତୁ ମରିବା କଥା।
ଆଜ୍ଞା।
ଯଦି ତୁ ବଞ୍ଚିକି ରହିବୁ, ଅମର ହବୁ, ତାହେଲେ ସ୍ତ୍ରୀ ଲାଗି।
ଆଜ୍ଞା, ସ୍ତ୍ରୀ ଲାଗି କେମିତି ଅମର ହେବି?
ଭଗବାନ ଶିବ ମୃତ୍ୟୁଙ୍କୁ ଜୟ କଲେ ସ୍ତ୍ରୀ ଲାଗି। ଶିବଙ୍କର କେଇଟା ସ୍ତ୍ରୀ?
ଆଜ୍ଞା, ଯୋଡ଼ିଏ ତ।
କିଏ କହିଲୁ?
ଆଜ୍ଞା, ସତୀ।
ଆଉ ଜଣେ?
ଆଉ ଜଣେ ମା ସାବିତ୍ରୀ।
ନାଇଁ ନାଇଁ, ଶିବର ହଉଛି 107ଟା ସ୍ତ୍ରୀ।
ହେ ଭଗବାନ, ରୋଷେଇ ବାସ ଜଣେ କରୁଥିବ, ଆଉ ଜଣେ
କହିଲା ରୋଷେଇ ବାସ ଜଣେ କରୁଥିବ, ଲାଟିନି ପାଦ ସେବା ଆଉ ଜଣେ କରୁଥିବ।
କରୁଥିବ, ହଁ, ମୁଁ
ଶିବଙ୍କର 107ଟା ସ୍ତ୍ରୀ।
ଏକ ଗୁହାଳ କେତେ? ମୁଁ ଏଇଆ ପଚାରୁଛି, ଗୁହାଳ କେତେ?
ଏଟା କଣ ଗାଈ ନା ମେଣ୍ଢା ନା ଛେଳି? ହେଲା, ଶିବ ଯଦି ତାର ସ୍ତ୍ରୀ 107ଟା, ତାର ଗୁହାଳ କେତେ ହେଇଥିବ? ଶିବ ଭଗବାନଙ୍କର ସ୍ତ୍ରୀ ହଉଛନ୍ତି 107।
ହେ ଭଗବାନ, ବସୁଧିଆ ମାଟି ହେଇଯା।
107 ଶିବ, 107 ସ୍ତ୍ରୀ ହେଲେ ମଧ୍ୟ ଶିବ ଭଗବାନଙ୍କର 107 ସ୍ତ୍ରୀରୁ କୋଉ ସ୍ତ୍ରୀଟା ଶିବକୁ ମୃତ୍ୟୁଞ୍ଜୟ କଲା?
କୋଉ ସ୍ତ୍ରୀ? କୋଉ ଜଣ କହ। ହଁ, ନମ୍ବର 1।
ଆଉ ରଘୁବଂଶରେ କାମ ନାହିଁ।
ନାଇଁ ନାଇଁ, ମାଇ ମାଇକି ଜିନିଷ ନାହିଁ।
ଆଉ ରାଜନୀତିରେ କାମ ନାହିଁ।
ନାଇଁ।
ପାଲା।
ପାଲା ପାଲା, ପାରିଲେ ହେଲା, ନ ପାରିଲେ ମଲା।
ଏତେ ଗୁଡା ପଇସା ଦେଇ ବାପା ମାନେ ମତେ ଡାକିଛନ୍ତି ଏତେ ବାଟକୁ, ଦି ଧାଡି ଦି ପଦ କଥା ଆଜ୍ଞା କହିବି।
ଆଜ୍ଞା ଆଜ୍ଞା।
ଟିକେ ଧୀର ଭାବରେ ଆମେ ଶୁଣିବା, ଶିବଙ୍କୁ କୋଉ ସ୍ତ୍ରୀ ଲାଗି ମୃତ୍ୟୁଞ୍ଜୟ।
ଯାହାର ଖାଇବା ତାର ଗାଇବା ନା।
ସେଇ ଶିବଙ୍କର ସେଇ ସ୍ତ୍ରୀ ନାଁ ହଉଛି ପୁଣି 107 ସ୍ତ୍ରୀ ଭିତରୁ ଗୋଟା ସ୍ତ୍ରୀ, ତା ନାଁ ହଉଛି ପଣ୍ଡିତେ ସତୀ ବୋଲେ ପାର୍ବତୀ, ଦକ୍ଷ ରାଜାର ଝିଅ।
ବାବା।
କାହିଁକି ଶିବଙ୍କର ସ୍ତ୍ରୀ?
କାହିଁକି?
ପାର୍ବତୀ ଲାଗି ଭଗବାନ ଶିବ ପଣ୍ଡିତେ ହେଲେ ମୃତ୍ୟୁଞ୍ଜୟ।
ହଁ, କାହିଁକି?
ଆଉ ମୁଁ କହିବି କାହିଁକି। ଏ ଉଜାଗର ହେଇ ମୋ ମା ମାନେ 12 ବର୍ଷ 13 ଯାତ୍ରା କଲାବେଳେ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ପବିତ୍ର ମନ୍ଦିରରେ ବର୍ଷକରେ ସବୁ ନାରୀ ମାନେ, ସବୁ ମା ମାନେ ପଣ୍ଡିତ ଉଜାଗର ହେଇକି ଜାଗର ଜାଳନ୍ତି। ୟା ନା ଭାଇ, କାହିଁକି ଜାଗର ବ୍ରତ ଦି ଧାଡ଼ି ଦି ପଦ କଥା, ତା ଭିତରେ ଦେଖିବା କାହାଣୀ କୋବର।
ହେଲା? ଆଜ୍ଞା ଆଜ୍ଞା।
ମନେ ରଖ ପରୀକ୍ଷା।
ଛୋଟିଆ କଥାଟିଏ ଓଡ଼ିଆରେ ମନେ ରଖ।
ଆଜ୍ଞା।
ପାର୍ବତୀ ପାଇଁ।
ବାଉଣୀ ଯୋଗ ପଡ଼ିଛି।
ଆଜ୍ଞା।
ବାଉଣୀକୁ ସ୍ନାନ କରିବାକୁ ମହାନ ଜ୍ଞାନୀ ମାନେ ଯାଆନ୍ତି, ବ୍ରାହ୍ମଣ ମାନେ ଯାଆନ୍ତି।
ଆଜ୍ଞା।
ବ୍ରାହ୍ମଣ ବ୍ରାହ୍ମଣ।
ଏ ବାରୁଣୀକୁ ସ୍ନାନ କରିବାକୁ ଜଣେ ଗୁରୁଜୀ ମହାରାଜ ବାପା ଗଲେ।
ଗଲେ।
ତାଙ୍କ ନାମ ହଉଛି ଆଦି।
ଆଦି।
ବୋଲେ ପ୍ରଥମେ।
ଆଦି।
ତାଙ୍କ ନାଁ ଆଦି।
ଆଦି।
ସେ ପ୍ରଥମ ଆଜ୍ଞା ଗୁରୁ।
ଗୁରୁ।
ପ୍ରଥମ ଗୁରୁ ଶବ୍ଦ ଲାଗିଛି ତା ପାଖରେ। ସିଏ ହେଲେ ଆଦି ଗୁରୁ ଶଙ୍କରାଚାର୍ଯ୍ୟ।
ବାବା।
କେତେ ଜଣ ଶଙ୍କରାଚାର୍ଯ୍ୟ ଜାଣିଛୁ?
ନାଇଁ ଆଜ୍ଞା, ମୁଁ ଜାଣିନି ଶଙ୍କରାଚାର୍ଯ୍ୟ।
ଏବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଯୋଉ ଶଙ୍କରାଚାର୍ଯ୍ୟ, ସିଏ ହଉଛନ୍ତି 108 ନମ୍ବର।
ଶଙ୍କରାଚାର୍ଯ୍ୟ।
କାହିଁ ତାଙ୍କ କଥା କହିଲ? ତାଙ୍କ ଲାଟିନ୍ ନାହିଁ, ବାଥରୁମ ନାହିଁ।
ପ୍ରଥମ ଶଙ୍କରାଚାର୍ଯ୍ୟ ହେଲେ ଆପଣ ମାନଙ୍କର ଆଦି ଶଙ୍କରାଚାର୍ଯ୍ୟ। ବ୍ରତ କରିବେ ବ୍ରାହ୍ମଣ ପୁଅ, ଦାନ କରିବେ, ଧର୍ମ କରିବେ, ବୁଡ଼ ପକେଇବେ, ଦାନ ଦେବେ, ପୁଣ୍ୟ ଅର୍ଜନ କରିବେ। କିନ୍ତୁ ଶଙ୍କରାଚାର୍ଯ୍ୟ ଏଡ଼େ ବଡ଼ ଜ୍ଞାନୀ ହେଲେ ମୋ ମା କଣ ହବ? ସଦାବେଳେ ଶିବକୁ ମୁଣ୍ଡିଆ ମାନେ ପାର୍ବତୀ ମାକୁ ଘୃଣା କରେ ରେ। ଆରେ ଶିବ ହଉଛି ବୈଷ୍ଣବ। ଏ ଶିବ ପାଖରେ ଯିଏ ବସିଛି ତାହାକୁ ମୁଣ୍ଡିଆ ମାରିଲା ନାହିଁ। ଅଥବ ହେ ନାରୀ ଜାତି ହେଣେ ନିନ୍ଦାର ପାତ୍ର ହୁଅଇ। ମୁଣ୍ଡିଆ ମାରିବି ଶିବକୁ। ଏ ପ୍ରକୃତି ରକ୍ତ ମାଂସ ଶରୀର ନରକର ଦ୍ୱାର। ଇଏ ସତୀ ସିଏ କିଏ ମୁଁ ଜାଣେ ନା। ପାର୍ବତୀକୁ ମୁଣ୍ଡିଆ ମା ମାରନ୍ତିନି, ନାରୀକୁ ଅସମ୍ମାନ କରନ୍ତି, ଶକ୍ତିକୁ ହେୟ ଜ୍ଞାନ କରନ୍ତି।
ବାସ୍ ବାସ୍।
ମା ହନେଇଲା, କହିଲା, ବାରେ ବାବାଜୀ।
ବାବାଜୀ।
ତୁ ଗୁରୁ।
ହେଇଛୁ, ପ୍ରଥମ ବାବାଜୀ ହେଇଛୁ। ତୁ ମୋ ସ୍ୱାମୀକୁ ମୁଣ୍ଡିଆ ମାରିଲୁ, ମୁଁ ପୁରା ସତୀ, ମୁଁ ତା ସ୍ତ୍ରୀ, ମୋ ଲାଗି ସିଏ।
ଇଏ ସାର୍ ନମସ୍କାର। ଆପଣ ବାବାଜୀ କଥା କହିଲେ।
ହଁ।
ବାବାଜୀ କେତେ ପ୍ରକାର?
ତୁ ଜାଣିଛୁ?
26 ପ୍ରକାର, 26 year by year.
ଓଡ଼ିଆରେ କହ।
ଆଜ୍ଞା, ଅନର LP second division. ମୋ ବୋପା ଶଳା ପାଠ ପଢେଇଛି।
କିଏ?
ବୋପା ଶଳା।
ବାପାକୁ ଶଳା।
ହେ ମୂର୍ଖ, ଆରେ ମୋ ବୋପା ଶଳା, ମୋ ବାପାଙ୍କୁ ଶୋଧିଲି।
ଆଉ
ମୋ ବୋପାଙ୍କ ଶଳା କିଏ? ମୋ ମାମୁଁ। ମାମୁଁ ଘରେ ପାଠ ପଢିଲି।
ସାରେ ଆକୁ ବାଟରେ ପେଲି ଦେଲନି, ମରିଯାଇଥାନ୍ତା।
ତା ବୋପା ପାଖରେ ସିଏ ପାଠ ପଢୁଛି, ତା ବୋପା ଶଳା ମାମୁଁ ଘରେ ପାଠ ପଢୁଛି।
ଟ୍ରେନରେ ପେଲି ଦେଇକି ଯାଇଥାନ୍ତା, ମରିଯାଇଥାନ୍ତା।
ଟିକେ ପରିଷ୍କାର କରିକି ବୁଝଉଛି।
ପାଠ ପଢା କୋଉ ଯାଏ?
ଆଁ?
ପାଠ ପଢା କୋଉ ଯାଏ?
ପଢୁଛୁ?
Under LP second division third year ଆଜ୍ଞା।
ଆରେ ସଂଘ ଯୁଗର ମଣିଷ ହେଲେ ମଧ୍ୟ ମୁଁ ବୁଝିପାରୁନି ତୋ କଥା।
15 LP second.
ଏଇଟା କଣ?
ଅଣ୍ଡର LP second division ଆଜ୍ଞା।
ଅଏଲ ମାନେ ତେଲ।
ଆଜ୍ଞା।
କଣ ଅଣ୍ଡର ଅଏଲ?
ଆଜ୍ଞା, ସିଆଡ଼କୁ ଯାଇନି।
ଆଉ?
ନାଇଁ।
ବୁଝେଇଲୁ।
କେତେ କେତେ ଗିଲାସ ପିଇଛି, କେତେ ଗିଲାସ ପଡ଼ିଦେଲି।
ପାଠ ସବୁ ଗିଲାସରେ ପିଅନ୍ତି?
ଆଜ୍ଞା।
ଏଇ ଗୁରୁକୁ ଆଇଲୁ।
ଆଜ୍ଞା।
ଆରେ ବାପା, ତୁ ପାଠ ପଢୁଛୁ, ତମ ଘରେ, ତମ ସ୍କୁଲରେ ତମ ଗୁରୁ ସବୁ ଗିଲାସରେ ପାଠ ପିଆଉଛନ୍ତି?
ଆଜ୍ଞା, ପାଖୁଳିଆ ବସରେ ପଡିଲି, ପାଖୁଳିଆ ବସରେ।
କଣ ପାକୁଳିଆ ବସ?
ସେ ଯାଏ ବାପା ପେଣ୍ଟ ପିନ୍ଧିବାକୁ ଦେଇନାହାନ୍ତି।
ତୁ ମତେ କହ।
ହଁ।
ଯୋଉ ବାବାଜୀ କଥା କହିଲୁ।
ହଁ, ବାବାଜୀ।
କେତେ ପ୍ରକାର ବାବାଜୀ?
26 ପ୍ରକାର, 26 year by year, 26 ପ୍ରକାର ବାବାଜୀ।
ଆରେ ବାବାଜୀ ତ ବାବାଜୀ, 26 ପ୍ରକାର ବାବାଜୀ କଣ?
ଗଣନ୍ତୁ। ଆନ୍ତାରୀ, କାନ୍ତାରୀ, ବଂଶମାରୀ, ଋଣୀ, ରାଗି, ତ୍ୟାଗୀ, ଏ 6 ଜଣ ବୈରାଗୀ, ଚମତରସିଆ, ପ୍ରେମ ବିଳାସିଆ, କୃଷ୍ଣ ଦାସିଆ, ସର୍ବନାଶିଆ, ନିଙ୍ଗା, ଟିଙ୍ଗି ଟିଙ୍ଗା, 8 14, ଗାମୁଛା ହଜା, ଆଲୁଆଣି ହଜା, ଭାରିଜା ହଜା, ନଡୁଆ, 14 4 18, ନିରଗତିଆ, ବୀରଗତିଆ, ଥୋପକେରାଣ୍ଡିଆ, ଥାପୁଲା ଗାଣ୍ଡିଆ, 18 4, ଆଉ ଚାରି, ଆଉ ଚାରି।
ଆହୁରି ଅଛନ୍ତି।
ତଂସା, ଅତଂସା, ଗାତୁଆ, ଚାଳୁଆ, ଆଉ ଜଣେ ବାବୁ ବୀରକତିଆ।
ଏ ଅଲିଆ।
ଏଇ ଚାରି ଜଣ ବୁଝେଇବି।
ଅଲିରେ।
ଆଜ୍ଞା ରେ, ନାଇଁ, ଆଜ୍ଞା, ଭୁଲ ହେଇଗଲା।
ଅଲି।
ଆଜ୍ଞା।
ଏ ଅଲି।
ଆଜ୍ଞା।
ମୁଁ ବୁଝିପାରୁନି।
ତଂସା ଅତଂସା ବୁଝେଇବି।
ମୁଁ ବୁଝିପାରୁନି।
ଆଜ୍ଞା।
ଏଠି ଯୋଉ ଛୋଟ ଛୁଆ ମା ମାନେ ବସିଛନ୍ତି, କିଛି ବୁଝିପାରୁନଥିବେ।
ନାଇଁ ଆଜ୍ଞା।
ଟିକେ ପରିଷ୍କାର କରିକି ବୁଝେଇଦେବୁ।
ତଂସା।
ତଂସା କିଏ କିରେ?
ପୁରୀ ଦୋଳ ମଣ୍ଡପରେ ବସିଛନ୍ତି ତମ ବ୍ରାହ୍ମଣ ବଂଶ ପାଇକିରି ଛଅ ମୁଣ୍ଡ ସାରା ଲଣ୍ଡା, ସେ ଲଣ୍ଡା ମୁଣ୍ଡରେ ଗୋଟେ ଡେମ୍ଫ, ସେ ଡେମ୍ଫରେ ଗୋଟେ ଫୁଲ ବନ୍ଧା ହେଇଥିବ।
ଆରେ ନନ୍ଦ, ଅଣ୍ଟା ମୁଣ୍ଡରେ ଡେମ୍ଫ।
ହଁ, ଇଏ କଣ କହିଲ?
କି ଝାମେଲା କହିଲା ବେଳକୁ ସେ ଫୁଲ 50 ଘେରା ବୁଲିବନି ତଂସା।
କେତେ ଘରା?
50 ଘେରା।
50 ଘରା ସେ ବୁଲିବନି। ହଁ, ହେଲା ଚଞ୍ଚା।
ଅତଂସା।
ଅଚଞ୍ଚା କି?
ପାଇଲା ବେଳକୁ ବାଲୁ ବାଲୁ କାନ୍ଦୁଥିବ, ମୁଣ୍ଡକୁ ଆଉଁସି ଦେବେ, ମୁଣ୍ଡରେ ଜଟା, ଏ ମୁଣ୍ଡରେ ଗଞ୍ଜେଇ ଦିଆସିଲି, ହାତରେ ଗୋଟେ ଆଶା ବାଡି, ଏ ହାତରେ ଗୋଟେ ଗଡି।
ଆଚ୍ଛା, ସିଏ ହେଲେ ଗାତୁଆ କି?
ତଂସା। ଗାତୁଆ। ନେଉଳି ମଠକୁ ଯୋଉ ପାଲା ଯାଇଥିଲେ, ଲକ୍ଷ୍ମୀଙ୍କର ଦର୍ଶନ ସାଥିରେ ପାଲା ହଉଥିଲା।
ହଁ, ହଁ।
ସେ ଗୁମ୍ଫା ଭିତରେ ରହନ୍ତି। ମଣିଷଙ୍କ ରୂପ ସେ ଦେଖିବେନି କି ତାଙ୍କ ରୂପ ମଣିଷ ଦେଖିବେନି। ତଂସା, ଅତଂସା, ଗାତୁଆ, ଚାଳୁଆ।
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 ହଁ, ଚାଳୁଆ।
ଗାଁ କେ ଦିନେ ଘରେ କେ ବକ୍ତେ ମହିବାରେ ଶୂନ୍ୟ ଅଛି।
ଏ, ଏ, ଏ।
ପଡୁଥିବେ, ଉଠୁଥିବେ।
ଏତେ କଥା ସେ ଜାଣିଛି।
ଆଉ ଜଣେ ବୀରକତିଆ।
ଏଟା କିଏ?
ଜଣେ ବାବୁଙ୍କର ପିଲା ଛୁଆ ହେଲାନି, 5 7 ଝିଅ ହେଇଗଲେ, ସେ ଗୋଟେ ପୁଅ ପାଇଁ ଅପେକ୍ଷା କଲେ। ସେ ଗର୍ଭଟି ପୁଅ ନ ହେଇକି ପୁଣି ଗୋଟା ଝିଅ ହେଲା। ସିଏ ହଉଛନ୍ତି ବୀରକତିଆ।
ଛାଇକି ପଳେଇଲା।
ଏ ତୁ କୁହ, କୁହ, କୁହ। ମୁଁ ସେ ବାବାଜୀ କଥା କହୁନି।
ଆଉ କୋଉ ବାବାଜୀ?
ଆଦି ଗୁରୁ ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟ। ବାସ୍।
ଓହୋ।
ଶକ୍ତି ସେବକ ନୁହେଁ।
ହଁ ହଁ।
ଶିବ ସେବକ। ଶିବଙ୍କୁ ପୂଜା କରନ୍ତି।
କରନ୍ତି, ହଁ।
ଶିବ ବ୍ୟତୀତ ଅନ୍ୟ କିଛି ବୁଝନ୍ତିନି।
ନାଇଁ ନାଇଁ ନାଇଁ।
ବାହାରେ ବସିଥିଲା ପାଖରେ ପାର୍ବତୀ ମା ମନେ ମନେ ହସଲା, କହିଲା, ବାহ।
ବା।